So today we will start with a example that suppose you have a battery of 20 volt. ଧରିନିଅ ତମ ପାଖରେ କ'ଣ ଅଛି, ଗୋଟେ ବ୍ୟାଟେରୀ ଅଛି। ଏଇଟା ହେଲା ଗୋଟେ battery, positive terminal, negative terminal. ଆର କେତେ ଭୋଲ୍ଟର? 20 ଭୋଲ୍ଟର ଗୋଟେ ବ୍ୟାଟେରୀ ଅଛି। ତ ଆଉ କ'ଣ ଅଛି ନା ତମ ପାଖରେ ଗୋଟେ LED bulb ଅଛି, LED light. ତ ଧରିନିଅ ତମ ପାଖରେ କ'ଣ ଅଛି, ଗୋଟେ LED bulb ଅଛି। ତ LED bulb ଗୁଡ଼ା ନର୍ମାଲି ତାକୁ ବହୁତ କମ୍ ଆମାଉଣ୍ଟର କରେଣ୍ଟ ଦରକାର। ଧରିନିଅ ଆକୁ କେତେ ଆମାଉଣ୍ଟର କରେଣ୍ଟ ଦରକାର, 0.02 ଆମ୍ପିୟରର କରେଣ୍ଟରେ ଇଏ ଜଳିବ, ଗ୍ଲୋ କରିବ, ୟା ଫିର୍ 0.03 ୟା ଫିର୍ 0.05, ମାତ୍ର ବହୁତ କମ୍ ମାତ୍ରାରେ। ତ ଇଏ କ'ଣ ଅଛି ନା 20 ଭୋଲ୍ଟର ଅଛି, ଇଏ କେତେ ଅଛି ନା 0.02 ଆମ୍ପିୟର କରେଣ୍ଟ ଆକୁ ଦରକାର। ତ ଯଦି ତମେ ଏଇ ବ୍ୟାଟେରୀକୁ ଏଥିରେ କନେକ୍ଟ କରିବ ତାହେଲେ ଆର ପୋଟେନ୍ସିଆଲ୍ କ'ଣ ଅଛି, ଆ କମ୍ପେୟାରରେ ବହୁତ ଅଧିକ ଅଛି। ତ ଇଏ କ'ଣ ହେବ, ନଷ୍ଟ ହେଇଯିବ। ଯେମିତିକି ତମେ ଧରିନିଅ ଗୋଟେ କିଛି ବି ଗୋଟେ ଛୋଟିଆ ଗଛ ଲଗେଇଛ, ନୂଆ ନୂଆ କିନି ଗୋଟେ ଚାରା ଲଗେଇଛ, ତାକୁ ପାଣି ଦେବା ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ, ଅଳ୍ପ ମାତ୍ରାରେ ପାଣି ନେଇକି ଦେବା ପାଇଁ ପଡ଼ିବ। ତୁମେ ଯଦି ବିଲରେ ସେ ଯେଉଁ ମୋଟା ମୋଟା ପାଇପ୍ରେ ଯେମିତି ଦିଅନ୍ତି ସେମିତିଆ ଯଦି ଦେବ ଛୋଟ ଗଛଟାକୁ, ତାହେଲେ ଅବଭିୟସଲି ସେ ନଷ୍ଟ ହେଇଯିବ। ସେମିତି ହିଁ ଆକୁ କ'ଣ ଦରକାର ନା କମ୍ ମାତ୍ରାରେ କରେଣ୍ଟ ଦରକାର। ମାତ୍ର ଆମ ପାଖରେ କ'ଣ ଅଛି ନା ଭୋଲ୍ଟେଜ୍ ବହୁତ ଅଧିକ ଅଛି। ତ ଆମେ ଯଦି ଆକୁ ଏଥିରେ କନେକ୍ଟ କରିବା ତାହେଲେ ଅବଭିୟସଲି ଏ ଡିଭାଇସଟାକୁ ସେ କ'ଣ କରିବ ନା ନଷ୍ଟ କରିଦେବ। ସେଥିପାଇଁ ଆମକୁ କ'ଣ କରିବାର ଅଛି ନା ଆକୁ ଆର ଫ୍ଲୋଟାକୁ, ଇଲେକ୍ଟ୍ରୋନ ଫ୍ଲୋଟାକୁ ବା ଇଲେକ୍ଟ୍ରିକ୍ ଫ୍ଲୋଟାକୁ କମ୍ କରିବାର ଅଛି, କମ୍ କରିକି ଆ ପାଖରେ ପହଞ୍ଚାଇବାର ଅଛି। ତା ମାନେ ଆର ମୋସନଟାକୁ, କରେଣ୍ଟ ଫ୍ଲୋଟାକୁ ଆମକୁ କମେଇବାର ଅଛି। ତ କମେଇବା ପାଇଁ ଆମେ କ'ଣ କଲେ ନା ଗୋଟେ ଇନଷ୍ଟ୍ରୁମେଣ୍ଟ ଲଗାଇଲେ ଯାହାର ଯିଏ କ'ଣ କରିବ, ରେଜିଷ୍ଟ କରିବ ମୋସନଟାକୁ, କ'ଣ କରିବ, ରେଜିଷ୍ଟ କରିବ। ତ ଆମେ ଏଠି ଗୋଟେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ଲଗାଇଲେ ଯିଏକି ତାର ମୋସନଟାକୁ କ'ଣ କରିବ ନା କମ୍ କରିବ। ଯେମିତିକି ଏଇଟା ଗୋଟେ ହେଲା ପାଇପ୍, ଏ ପାଇପ୍ରେ ବହୁତ ସ୍ପିଡ଼ରେ କ'ଣ ଯାଉଛି, ପାଣି ଫ୍ଲୋ କରୁଛି। ତମେ ଏ ପାଇପ୍ର ମଝିକୁ ଚିପିଦେଲ, ଚିପିକି ଧରିଲ। ଯେତେବେଳେ ଚିପିକି ଧରିଲ ଇଏ କ'ଣ ହେଇଗଲା, ଏ ଜାଗାଟା ଏମିତି ସରୁ ହେଇଗଲା। ଏବେ ଏଇ ୟାର ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଯେହେତୁ ବହୁତ ଛୋଟ ହେଇଗଲା, ଏପଟ ସାଇଡ଼୍କୁ ବହୁତ କମ୍ ମାତ୍ରାରେ ପାଣି ଆସିବ। ତାମାନେ ଏଇ ଜାଗାରେ ତମେ କ'ଣ କଲ ନା ରେଜିଷ୍ଟ କରିଦେଲ ତାର ମୋସନଟାକୁ, ବା ତାର ମୋସନଟାକୁ କ'ଣ କରିଦେଲ, କମେଇଦେଲ। ସେମିତି ହିଁ ଏଇ ଡିଭାଇସଟା ଦୁନିଆର ପ୍ରାୟ 90% ଡିଭାଇସ୍ ଆମର ଓମ୍ସ ଲକୁ ଫଲୋ କରନ୍ତି, though it's not an universal law. ତ ଯଦି ଓମ୍ସ ଲକୁ ଆମେ ବି ଦେଖୁଛେ, V is equal to IR। V ଅଛି କେତେ, 20 ଭୋଲ୍ଟ, I କେତେ ଅଛି, 0.02 ଆମ୍ପିୟର। ତ V is equal to IR, ତ R ଆମ ପାଖରେ ନାହିଁ। ତ ଏଇଠି ଆମେ କ'ଣ କଲେ ନା ରେଜିଷ୍ଟାନ୍ସ ପାଇଁ ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍ ଲଗାଇଦେଲେ ଯିଏକି କ'ଣ କରିବ ନା ଏଇ ଇଲେକ୍ଟ୍ରୋନ ମୋସନଟାକୁ କମେଇଦେବ। କେତେ ମାତ୍ରାରେ କମେଇବ, ତାମାନେ ଆମକୁ କେତେ ମାତ୍ରାରେ ରେଜିଷ୍ଟାନ୍ସ ଦରକାର ଏଠି, ତ ଆମେ ଓମ୍ସ ଲ ୟୁଜ୍ କରିବା, V is equal to IR। ତ R is equal to V by I, V is equal to 20 volt divided by 0.02 ampere। ତ ଏଇଟା ହେଇଗଲା କେତେ, 500 ଓମ୍। ତାମାନେ ଏଠି 500 ଓମ୍ର ଗୋଟେ ରେଜିଷ୍ଟାନ୍ସ ଯଦି ଆମେ ଲଗେଇବା ବା ଗୋଟେ ଡିଭାଇସ୍ ଲଗେଇବା ଯାହାର ରେଜିଷ୍ଟାନ୍ସ ପାୱାର ଥିବ 500 ଓମ୍, ତାହେଲେ ଆମକୁ କ'ଣ ମିଳିବ ନା ଇଏ କ'ଣ କଲା ନା ରୋକିଦେଲା କରେଣ୍ଟକୁ, ଆ ପାଖକୁ ଯେତିକି ମାତ୍ରାରେ କରେଣ୍ଟ ଯିବା କଥା ସେତିକି ମାତ୍ରାରେ ହିଁ ଦେଲା 0.02 ଆମ୍ପିୟରର। ତ ସେଇ ଡିଭାଇସଟାକୁ ବା ସେଇ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟକୁ କ'ଣ କହନ୍ତି ନା ରେଜିଷ୍ଟର କହନ୍ତି। ତାମାନେ ରେଜିଷ୍ଟର ମାନେ କ'ଣ ନା ଗୋଟେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ବା ଛୋଟିଆ ଡିଭାଇସଟେ ଯେଉଁଟା କ'ଣ କରେ ନା ରେଗୁଲେଟ୍ କରେ ବା ଲିମିଟ୍ କରିଦିଏ ବା ଫ୍ଲୋଟାକୁ, କରେଣ୍ଟର ଫ୍ଲୋଟାକୁ କମେଇ ଦିଏ। ତ ରେଜିଷ୍ଟରକୁ ଆମେ ଏମିତି ଡିଫାଇନ୍ କରୁ। ରେଜିଷ୍ଟରର କାମ ହେଲା ବହୁତ ଫ୍ଲୋରେ ଯାଉଛି, ଆମକୁ କମ୍ ମାତ୍ରାରେ କରେଣ୍ଟ ଦରକାର, ସେଥିପାଇଁ ଆମେ କ'ଣ କଲେ ନା ଫ୍ଲୋଟାକୁ କମେଇଦେଲେ। ଫ୍ଲୋଟାକୁ କମେଇବା ପାଇଁ ଯେଉଁ ଡିଭାଇସ୍ ଲଗେଇଲେ ତାକୁ କହନ୍ତି ରେଜିଷ୍ଟର। ତ ରେଜିଷ୍ଟରକୁ ଆମେ ଲେଖୁ ଏମିତି ଡିଫାଇନ୍ ବି କରିପାରିବା, an electrical component that Limit or regulates the flow of electrical current. ତାମାନେ ଫ୍ଲୋଟାକୁ କମେଇବା ପାଇଁ ଆମେ ଲଗେଇଥିଲେ। ତ ଏବେ ଇକ୍ୱେସନ୍ ସାଟିସ୍ଫାଏ ହେବ, V is equal to IR। V is equal to କେତେ? 20 volt is equal to I ହେଲା 0.02 into R କେତେ ହେଲା? 500। RHS is equal to LHS। ତାମାନେ ଠିକ୍ ହେଇଗଲା, ଓମ୍ସ ଲକୁ ଇଏ ଓବେ କଲା। ଇଏ ଏବେ କ'ଣ କରିବ ନା ବଲ୍ ଗ୍ଲୋ କରିବ। ତାମାନେ ମୋସନଟାକୁ, ଇଲେକ୍ଟ୍ରିକ୍ ଫ୍ଲୋଟାକୁ କମେଇବା ପାଇଁ ଯେଉଁ କମ୍ପୋନେଣ୍ଟ ଆମେ ୟୁଜ୍ କରୁ, ତାକୁ ଆମେ କ'ଣ କରୁ ନା ରେଜିଷ୍ଟର କହୁ। ତାକୁ ଯଦି ମନେ ରଖିବା ପାଇଁ ଓମ୍ସ ଲକୁ ଆମ ପାଖରେ ଗୋଟେ ଡାଇଗ୍ରାମ ବି ଅଛି, ଯେମିତିକି ଏଇଟା ହେଲା ଗୋଟେ ତ୍ରିଭୁଜ, ମଝିରୁ ଡିଭାଇଡ଼ କରିଦିଅ, ତାପରେ ପୁଣି ଆଉ ହାଫ୍କୁ ଡିଭାଇଡ଼ କରିଦିଅ। It's V, it's I, ଏଇଟା ହେଲା ଆର୍। ତାମାନେ V is equal to IR। ତ I is equal to V by R, V by R। ତ R is equal to R କେତେ? V by I, V by I। ଏବେ ଆମେ ଦେଖିବା ରେଜିଷ୍ଟର କେତେ ପ୍ରକାର। ତାମାନେ ରେଜିଷ୍ଟର ବିଷୟରେ ଆମେ ଜାଣିଲେ। ରେଜିଷ୍ଟର କ'ଣ? ଗୋଟେ କମ୍ପୋନେଣ୍ଟ ବା ଗୋଟେ ଡିଭାଇସ୍ ଯେଉଁଟାକି କ'ଣ କରେ? ରେଗୁଲେଟ୍ କରେ ବା କମେଇ ଦିଏ। କାହାକୁ? ଇଲେକ୍ଟ୍ରୋନର ଫ୍ଲୋଟାକୁ ବା ଇଲେକ୍ଟ୍ରିକାଲ ଫ୍ଲୋଟାକୁ କମେଇ ଦିଏ ବା କରେଣ୍ଟର ଫ୍ଲୋଟାକୁ ଯିଏ କମେଇ ଦିଏ, ଯେଉଁ ଡିଭାଇସ୍ ୟୁଜ୍ କରୁ ଆମେ କମେଇବା ପାଇଁ, ତାକୁ ଆମେ କହୁ ରେଜିଷ୍ଟର। ତ ଆର ସିମ୍ବଲକୁ ଆମେ ଏମିତିରେ ରିପ୍ରେଜେଣ୍ଟ କରୁ। ଗୋଟେ ସିମ୍ବଲ ହେଲା ଏମିତି ଜିଗଜାକ୍ ମୋସନରେ, ଆଉ ଗୋଟେ ସିମ୍ବଲ ଏଇଭଳିଆ। ଏ ସିମ୍ବଲଟା ହେଲା ଆମେରିକାନ ଷ୍ଟାଣ୍ଡାର୍ଡ ସିମ୍ବଲ। ଏଇଟା ହେଲା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ। ତ ଏଇଟା ହେଲା ତାର ସର୍କିଟର ସିମ୍ବଲ। ଏଇଟା ବି କରିପାରିବ, ଏଇଟା ବି କରିପାରିବ, ଯେଉଁଟା ହେଲେ କିଛି ନାହିଁ। ତ ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ରେଜିଷ୍ଟର। ରେଜିଷ୍ଟର କେତେ ପ୍ରକାର? ରେଜିଷ୍ଟର ଆକ୍ଚୁଆଲି ବହୁତ ପ୍ରକାର ଅଛନ୍ତି, କିନ୍ତୁ ଆମ ସିଲାବସ୍ରେ ଯେହେତୁ ଦୁଇ ପ୍ରକାର ଅଛି, ଆମେ କ'ଣ କରିବା ନା ଦୁଇ ପ୍ରକାରର ରେଜିଷ୍ଟର ବିଷୟରେ ଜାଣିବା। ତ ଫାର୍ଷ୍ଟ ରେଜିଷ୍ଟର ହେଲା ଆମେ କହୁ ୱେୟାର ବାଉଣ୍ଡ ରେଜିଷ୍ଟର। ସେକେଣ୍ଡକୁ ଆମେ କହୁ କାର୍ବନ ରେଜିଷ୍ଟର। ତ ୱେୟାର ବାଉଣ୍ଡ ରେଜିଷ୍ଟରଟା ନର୍ମାଲି ଗୋଟେ ଆଲୋଏଟେ, ମିଶ୍ର ଧାତୁ ଯାହାକୁ ତୁମେ କୁହ, ଆଲୋଏରେ ବନିଥାଏ। ତ ଏଇଟା କେଉଁ କେଉଁ ଧାତୁରେ ବନିଥାଏ? Nichrome, NICHROME, nichrome. ଦୁଇରେ ହେଲା manganin, MANGANIN, manganin। Third ହେଲା constantan, CONSTRATAN। Nichrome, manganin, constantan, ତିନିଟା ଧାତୁକୁ ନେଇକି ମିଶ୍ର ଧାତୁରେ ଇଏ ୱେୟାର ବାଉଣ୍ଡ ରେଜିଷ୍ଟର ବନିଥାଏ। ଆଉ କାର୍ବନ ରେଜିଷ୍ଟରଟା କେଉଁଥିରେ ବନିଥାଏ ନା କାର୍ବନରେ ବନିଥାଏ ବା ଗ୍ରାଫାଇଟ୍ରେ ବନିଥାଏ। ତ ଏଇ ଯେଉଁ ୱେୟାର ବାଉଣ୍ଡ ରେଜିଷ୍ଟର, ଆକୁ ଆମେ ପଢ଼ିବାନି, ଆମ ସିଲାବସ୍ରେ ଅଛି କାର୍ବନ ରେଜିଷ୍ଟର। ୱେୟାର ବାଉଣ୍ଡ ରେଜିଷ୍ଟରଟା ନର୍ମାଲି ଆକୁ ଆମେ ଏଇଟା ବହୁତ ପୁରୁଣା, ଆକୁ ଫାଷ୍ଟ ଆମେ ଆକୁ ବାହାର କରିଥିଲେ, ଏଇ ରେଜିଷ୍ଟର ବାହାରିଥିଲା, ତାପରେ କାର୍ବନ ରେଜିଷ୍ଟର ବା ବାକି ସବୁ ରେଜିଷ୍ଟର ବାହାରିଥିଲା। ଇଏ କ'ଣ କରେ ନା ହାଇ ରେଜିଷ୍ଟାନ୍ସକୁ ଟଲରେଟ୍ କରିପାରେନି, ହାଇ ରେଜିଷ୍ଟାନ୍ସ କ୍ୟାନଟ୍ ଅବଟେନ୍। ଆଉ କାର୍ବନ ରେଜିଷ୍ଟରରେ କ'ଣ ହୁଏ ନା ହାଇ ରେଜିଷ୍ଟାନ୍ସ ଅବଟେନ୍ ହେଇପାରେ। ତ ଇଏ ଯେହେତୁ ହାଇ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରେ, ତାହେଲେ ଆମେ କାର୍ବନ ରେଜିଷ୍ଟରକୁ ବହୁତ ସାରା ଜିନିଷରେ, ବହୁତ ବଡ଼ ବଡ଼ ଜିନିଷରେ ଆମେ କାର୍ବନ ରେଜିଷ୍ଟର ୟୁଜ୍ କରୁ। ଆଉ ୱେୟାର ବାଉଣ୍ଡ ରେଜିଷ୍ଟର ଯେହେତୁ ହାଇ ରେଜିଷ୍ଟାନ୍ସକୁ ପ୍ରୋଭାଇଡ଼ କରେନି ବା ଆମେ ହାଇ ରେଜିଷ୍ଟାନ୍ସ ପାଇପାରିବାନି, ବହୁତ କମ୍ ଛୋଟ ଛୋଟ ମାତ୍ରାରେ ତାର ଭ୍ୟାଲ୍ୟୁ ଥାଏ ରେଜିଷ୍ଟାନ୍ସ ପାୱାର, ସେଥିପାଇଁ ଆମେ ଆକୁ ବହୁତ ଛୋଟ ଛୋଟ ପୋଟେନ୍ସିଓମିଟର ଆମେ ପରେ ପଢ଼ିବା, ସେଥିରେ ଆମେ ୱେୟାର ବାଉଣ୍ଡ ରେଜିଷ୍ଟରକୁ କ'ଣ କରୁ ନା ୟୁଜ୍ କରୁ। ତ ନର୍ମାଲି ଆମେ ପଢ଼ିବା କାହା ଉପରେ? Carbon resistor. Carbon resistor.
ସୋ କାର୍ବନ ରେଜିଷ୍ଟରଟା, ଆଚ୍ଛା, କାର୍ବନ ରେଜିଷ୍ଟରର ଆମେ ହାଇ ରେଜିଷ୍ଟାନ୍ସ ବି ଥାଏ, ଆଉ ଆମେ କ'ଣ କରୁନା, ବହୁତ ସାଇଜ୍ଟା ବହୁତ ଛୋଟ ଥାଏ, ବହୁତ କମ୍ପାଟେବଲ୍ ସାଇଜ୍ ପାଇଁ ବି ଆମେ ଆକୁ କ'ଣ କରୁନା, ୟୁଜ୍ କରୁ। ବେଶୀ ବଡ଼ ନଥାଏ, ବହୁତ ଛୋଟିଆ ଡିଭାଇସ୍ଟେ। ତ କାର୍ବନ ରେଜିଷ୍ଟର ଆମେ କ'ଣ ପଢ଼ିବା? କାର୍ବନ ରେଜିଷ୍ଟର ବିଷୟରେ ପଢ଼ିବା। ତ କାର୍ବନ ରେଜିଷ୍ଟରଟା ନର୍ମାଲି ବହୁତ ଛୋଟିଆଟେ ଥାଏ ଏଇଭଳିଆ ଦେଖିବା ପାଇଁ। ଏଥିରେ କ'ଣ ଥାଏ ନା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବ୍ୟାଣ୍ଡ ଥାଏ। ନର୍ମାଲି ଚାରିଟା ବ୍ୟାଣ୍ଡ ଥାଏ, ମିନିମମ୍ ତିନିଟା ବ୍ୟାଣ୍ଡ ଥାଏ, ମ୍ୟାକ୍ସିମମ୍ ଛଅଟା ବ୍ୟାଣ୍ଡ ଥାଏ, ମାତ୍ର 99% ଚାରିଟା ହିଁ ବ୍ୟାଣ୍ଡ ଥାଏ। ତ ଆମେ ଆଜି ଷ୍ଟଡି କରିବା ଚାରିଟା ବ୍ୟାଣ୍ଡ, ଫୋର୍ ବ୍ୟାଣ୍ଡ କାର୍ବନ ରେଜିଷ୍ଟରକୁ। ତାମାନେ ଇଏ ବି ଗୋଟେ କଲର୍ର ହେଇଥିବ, ଇଏ ବି ଗୋଟେ କଲର୍ର ହେଇଥିବ, ଇଏ ବି ଗୋଟେ କଲର୍ର ହେଇଥିବ, ଇଏ ବି ଗୋଟେ କଲର୍ର ହେଇଥିବ। ଚାରିଟା ବ୍ୟାଣ୍ଡ ଅଛି। ଏଇ ଚାରିଟା ବ୍ୟାଣ୍ଡରୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବି ହେଇଥାଇପାରେ। ତ ଏଠି ଆମେ ଲେଖିବା କଲର୍, ଫାର୍ଷ୍ଟ ବ୍ୟାଣ୍ଡ, ତାପରେ ସେକେଣ୍ଡ ବ୍ୟାଣ୍ଡ, ତାପରେ ଥାର୍ଡ ବ୍ୟାଣ୍ଡ, ତାପରେ ଫୋର୍ଥ ବ୍ୟାଣ୍ଡ। ଫାର୍ଷ୍ଟ ବ୍ୟାଣ୍ଡ ଆଉ ସେକେଣ୍ଡ ବ୍ୟାଣ୍ଡ ନର୍ମାଲି କାହାକୁ ରିପ୍ରେଜେଣ୍ଟ କରେ? ଡିଜିଟ୍କୁ। ଏଇଟା ଆଉ ଟିକେ ଆଗକୁ ଗଲେ ତମେ ଜାଣିପାରିବ, ଇଏ ରିପ୍ରେଜେଣ୍ଟ କରେ ଡିଜିଟ୍କୁ। ଥାର୍ଡ ବ୍ୟାଣ୍ଡଟା ହେଲା ମଲ୍ଟିପ୍ଲାୟର, ଫୋର୍ ବ୍ୟାଣ୍ଡଟା ହେଲା ତମର ଟଲେରାନ୍ସ। ଆଚ୍ଛା, ତା ମାନେ କ'ଣ? ଯେହେତୁ ଏଇଟା ହେଲା ଗୋଟେ ଛୋଟିଆ ରେଜିଷ୍ଟାନ୍ସଟେ, ଆର ରେଜିଷ୍ଟାନ୍ସ ପାୱାର କେତେ ଇଏ ଆ ଉପରେ ଯଦି ଆମେ ଲେଖିବା ଏ ଛୋଟିଆ ଡିଭାଇସ୍ ଉପରେ, ତାହେଲେ ଆମକୁ ଦେଖାଯିବନି, ବହୁତ ଛୋଟ ଏଇ ଜିନିଷଟା। ସେଥିପାଇଁ ତା ଉପରେ ଆମେ ନର୍ମାଲି କେତେ ଭୋଲ୍ଟ, ମାନେ କେତେ ରେଜିଷ୍ଟାନ୍ସକୁ ଇଏ ସମ୍ଭାଳି ପାରିବ, କେତେ ରେଜିଷ୍ଟାନ୍ସ ଇଏ ଅଫର୍ଡ କରିବ, ସେ ଜିନିଷଟାକୁ ଆମେ ଉପରେ ଲେଖିଲେ ବି ଦେଖିପାରିବାନି। ଆମେ ମାନେ ଦେଖିପାରିବାନି, can't see or can't write the resistance value. ତ ଆମେ ଯଦି ଜାଣିପାରିବାନି ତାହେଲେ ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ କ'ଣ କଲେ ନା ଆର କଲର୍ କୋଡ଼୍ କରିଦେଲେ। ଯେମିତି ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍ ସବୁ ଥାଏ, ଆମେ କଲର୍ କୋଡ଼୍ କରିଦେଲେ। ସେଇ କଲର୍ କୋଡ଼୍ରୁ ଚାରିଟା ବ୍ୟାଣ୍ଡ ଅଛି। ଫାର୍ଷ୍ଟଟା ଆଉ ସେକେଣ୍ଡ ବ୍ୟାଣ୍ଡକୁ ଆମେ କ'ଣ କରୁନା ଡିଜିଟ୍, ଆର ଏଇଟା କୋଡ଼୍, ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡକୁ ଆମେ କ'ଣ କରୁନା ଡିଜିଟ୍, ଥାର୍ଡ଼ଟା ହେଲା ତୁମର ମଲ୍ଟିପ୍ଲାୟର, ଫୋର୍ଟା ହେଲା ତୁମର ଟଲେରାନ୍ସ। ଏଇ ଯେଉଁ କଲର୍ ହେଲା, ଏକ୍ଜାମ୍ପଲ୍ କଲେ ଏବେ ଲାଗୁଥିବ ବୁଝିପାରୁନ ବୋଲି, ବଟ୍ ବହୁତ ଇଜି। କଲର୍ କେତେଟା କଲର୍ ଥାଏ? ନଅଟା colour: black, brown, red, orange, yellow କଲର୍ର ବ୍ୟାଣ୍ଡ ବି ହେଇପାରେ, green, PB ROY, blue, 1 2 3 4 5 6 7, white, sorry, violet, grey, white, 1 2 3 4 5 6 7 8 9 10, 10ଟା କଲର୍। ଆଚ୍ଛା, ଫାର୍ଷ୍ଟ ବ୍ୟାଣ୍ଡ, ସେକେଣ୍ଡ ବ୍ୟାଣ୍ଡ। ତ ବ୍ଲାକ୍ର ଫାର୍ଷ୍ଟ ବ୍ୟାଣ୍ଡ, ସେକେଣ୍ଡ ବ୍ୟାଣ୍ଡ ଇଏ କ'ଣ କରେ ରିପ୍ରେଜେଣ୍ଟ କରେ ଡିଜିଟ୍କୁ। ତ ଆମେ ପୁରା ଡିଜିଟ୍କୁ ସିରିୟଲି ଲେଖିଦେବା 0 1 2 3 4 5 6 7 8 9। ଇଏ ବି କ'ଣ କରେ ରିପ୍ରେଜେଣ୍ଟ ଡିଜିଟ୍କୁ, 0 1 2 3 4 5 6 7 8 9। ଥାର୍ଡ଼ରେ ହେଲା ମଲ୍ଟିପ୍ଲାୟର। ମଲ୍ଟିପ୍ଲାୟର ହେଲା ମାନେ ହେଲା ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼, ଯେଉଁଟାକି ଆମେ ରିପ୍ରେଜେଣ୍ଟ କରୁ 10 ଟୁ the power. ତ ଆର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହେଲା simple 10 to the power, ଇଏ 0 ଅଛି 0, ଇଏ 10 ଟୁ the power 1 ଅଛି 1, ଇଏ 10 to the power 2, 10 to the power 3, 10 to the power 4, 10 to the power 5, 10 to the power 6, 10 to the power 7, 10 to the power 8, 10 to the power 9. Tolerance ଆମେ ପରେ ଦେଖିବା ଟଲେରାନ୍ସ କ'ଣ। ଟଲେରାନ୍ସ ମାନେ ହେଲା, ଟଲେରାନ୍ସ ଆମର ତିନିଟା କଲର୍ ଥାଏ। ଟଲେରାନ୍ସରେ ଆମକୁ ଏତିକି ବସ୍ ମନେ ରଖିବାର ଅଛି, ଯଦି ସିଲଭର ଥିବ, ସିଲଭରର ଟଲେରାନ୍ସ ହେଲା ±10%। ଗୋଲ୍ଡର ଟଲେରାନ୍ସ ହେଲା ±5%। ଯଦି ଅଦର କିଛି ବି କଲର୍ ନାହିଁ, ନୋ କଲର୍, ତାହେଲେ ତାର ଟଲେରାନ୍ସ ହେଲା 20%। ଏଇ ଟେବୁଲଟାକୁ କ'ଣ କରିବାର ଅଛି ନା ଭଲସେ ଆମକୁ ମନେ ରଖିବାର ଅଛି। ତ ଏଥିରୁ ଆମେ ଏତିକି ବସ୍, ଏଥିରୁ ଆମକୁ ନୋଟ୍ କରିବାର ଅଛି କି ଚାରିଟା ଥାଏ ବ୍ୟାଣ୍ଡ, ଚାରିଟା ବ୍ୟାଣ୍ଡ ଥାଏ, 1, 2, 3, 4। ଗୋଟେ ଏଇଟା ଯଦି ଗୋଟେ ରେଜିଷ୍ଟର ହେଲା, ଏଥିରେ କ'ଣ ଥାଏ ନା ଚାରିଟା ବ୍ୟାଣ୍ଡ ଥାଏ, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ବ୍ୟାଣ୍ଡ ଥାଏ। କଲର୍ ଆମେ ମନେ ରଖିଦେଲେ। ଫାଷ୍ଟ ଦୁଇଟା ବ୍ୟାଣ୍ଡ, ଚାରିଟା ବ୍ୟାଣ୍ଡରୁ ଫାଷ୍ଟ ଦୁଇଟା ବ୍ୟାଣ୍ଡକୁ ରିପ୍ରେଜେଣ୍ଟ କରେ ଡିଜିଟ୍କୁ। ଫାଷ୍ଟ ଦୁଇଟା ବ୍ୟାଣ୍ଡ ରିପ୍ରେଜେଣ୍ଟ କାହାକୁ କରେ? ଡିଜିଟ୍କୁ। ଥାର୍ଡ଼ ନମ୍ବର ବ୍ୟାଣ୍ଡ କାହାକୁ ରିପ୍ରେଜେଣ୍ଟ କରେ? ମଲ୍ଟିପ୍ଲାୟର, ଯେଉଁଟାକି ଆମକୁ ରିପ୍ରେଜେଣ୍ଟ ମାନେ ଦର୍ଶାଏ କ'ଣ? Order of magnitude. Four band ଆମକୁ ଦିଏ ଟଲେରାନ୍ସ। ଆ ବିଷୟରେ ଆମେ ବହୁତ ଭଲସେ ଏବେ ଜାଣିବା କି ଆକ୍ଚୁଆଲି ହୁଏ କ'ଣ। ତ ଧରିନିଅ ଏସବୁ ଜିନିଷ କ'ଣ ପାଇଁ, କାହିଁକି ନା ଆମକୁ ଜାଣିବାର ଅଛି ଗୋଟେ ରେଜିଷ୍ଟାନ୍ସ, ଗୋଟେ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ। ଯେହେତୁ ସେଇଟା ବହୁତ ଛୋଟ ଡିଭାଇସଟେ, ତା ଉପରେ ରେଜିଷ୍ଟାନ୍ସ ଭ୍ୟାଲୁ ଲେଖି ହୁଏନି, ସେଥିପାଇଁ ଏଇ କୋଡ଼୍ ଯୋଗୁଁ ଆମେ କ'ଣ କରିପାରୁନା, ତାର ରେଜିଷ୍ଟାନ୍ସ ପାୱାର ଜାଣିପାରୁ। ତ ଧରିନିଅ ଏଠି କ'ଣ ଅଛି ନା ଗୋଟେ ରେଜିଷ୍ଟର ଅଛି, ନର୍ମାଲ ତ ଏତେ ନଥାଏ ବଡ଼, ବହୁତ ଛୋଟ ଥାଏ। ଚାରିଟା ବ୍ୟାଣ୍ଡ ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଫୋର୍ ବ୍ୟାଣ୍ଡ। ଫାଷ୍ଟ ଦୁଇଟା ବ୍ୟାଣ୍ଡ ଧରିନେ ଏଇଟା ଅଛି ଗ୍ରୀନ୍ କଲର୍, ୟାର କଲର୍ ହେଲା କେଉଁ colour? Green colour, green colour. ଧରିନେ ଆର କଲର୍ ହେଲା, ଏଇଟା ଧରିନିଅ blue colour, let it be blue, blue. Second colour ହେଲା let it be green. Third colour ହେଲା let it be yellow. ଏଇଟା ଧରିନିଅ କେଉଁ କଲର୍, ଏଇଟା ଧରିନିଅ ଏଇଟା ହେଲା ଗୋଲ୍ଡେନ୍ କଲର୍, ଏଇଟା ହେଲା ଗୋଲ୍ଡେନ୍, ଏଇଟା ହେଲା ୟେଲୋ, ଏଇଟା ହେଲା ଗ୍ରୀନ୍। ତ first 1, 2, 3, 4, first colour blue. Blue colour କେଉଁଥିରେ ରିପ୍ରେଜେଣ୍ଟ ହେବ? ଡିଜିଟ୍ରେ। ତ ବ୍ଲୁ କଲର୍ର ଡିଜିଟ୍ କେତେ? ବ୍ଲୁ କଲର୍ ଅଛି ଆମର, ବ୍ଲୁ କଲର୍ର ଡିଜିଟ୍ ହେଲା 6। ତ ବ୍ଲୁ କଲର୍ ଜାଗାରେ ଆମେ କେତେ ଲେଖିବା? ତାମାନେ ଚାରିଟା ବ୍ୟାଣ୍ଡ ହେଲା blue, green, yellow, golden. Blue କଲର୍ର ଡିଜିଟ୍, ବ୍ଲୁ କଲର୍ର ଡିଜିଟ୍ ହେଲା କେତେ? 6। ତ ବ୍ଲୁ କଲର୍ ଜାଗାରେ ଆମେ କେତେ ଲେଖିବା? 6। ଗ୍ରୀନ୍, ଗ୍ରୀନ୍ କଲର୍ର କେତେ? ଗ୍ରୀନ୍ କଲର୍ ହେଲା 5। ତ ଗ୍ରୀନ୍ କଲର୍ ଜାଗାରେ ଆମେ କେତେ ଲେଖିବା ଏଠି? 5। ଫାଷ୍ଟ ଦୁଇଟା ହେଲା ଡିଜିଟ୍, ତ 1 2 ଡିଜିଟ୍ ପଳେଇଲା, ଏଇଟା ହେଲା 1 2 3 4। ଫାଷ୍ଟ ଦୁଇଟା ହେଲା ଡିଜିଟ୍, 6 5 ପଳେଇଲା। ଥାର୍ଡ଼ ହେଲା ମଲ୍ଟିପ୍ଲାୟର। ମଲ୍ଟିପ୍ଲାୟର ମାନେ ହେଲା କ'ଣ? ମଲ୍ଟିପ୍ଲାୟର ମାନେ ହେଲା ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ୍, ମାନେ ଯେତିକି ବି ଥିବ ଆମେ ତାକୁ କ'ଣ କରିବା ନା ମଲ୍ଟିପ୍ଲାଏ କରିବା ଏଇ ଅର୍ଡ଼ରରେ। ତ ଥାର୍ଡ଼ କଲର୍ ଆମର ଅଛି ୟେଲୋ, ତ ୟେଲୋର ମଲ୍ଟିପ୍ଲାୟର କେତେ ଅଛି? 10 to the power 4। ତ ଆମେ ଆକୁ କ'ଣ କରିବା ନା ଗୁଣିବା 10 ଟୁ the power 4ରେ। ତ ଇଏ ହେଲା କେତେ? 65 into 10 to the power 4 ohms.
ଫୋର୍ରେ କ'ଣ ଅଛି? ଗୋଲ୍ଡେନ୍। ଗୋଲ୍ଡେନ୍ଟା ହେଲା କେଉଁଥିପାଇଁ? ଫୋର୍ ବ୍ୟାଣ୍ଡ ହେଲା ଗୋଲ୍ଡେନ୍। ଗୋଲ୍ଡେନ୍ଟା ହେଲା କେଉଁଥିପାଇଁ? ଫୋର୍ ବ୍ୟାଣ୍ଡ ହେଲା ଟଲରାନ୍ସ। ଟଲରାନ୍ସ କିଏ ଅଛି? ଗୋଲ୍ଡେନ୍। ଗୋଲ୍ଡେନ୍ର ଟଲରାନ୍ସ କେତେ? ଗୋଲ୍ଡେନ୍ର ଟଲରାନ୍ସ ହେଲା ଗୋଲ୍ଡ କଲର୍ର ±5%, ±5%। ତାମାନେ ଯଦି ଗୋଟେ ରେଜିଷ୍ଟାନ୍ସ ଆମକୁ ବାହାରୁଛି 100 ଓମ୍, ତ 100 ଓମ୍ର ଯଦି ଟଲରାନ୍ସ ବାହାରୁଛି ±5%, ତାମାନେ ଏଇଟା କେତେ ହେଇପାରେ? 105 ଓମ୍ ବି ହେଇପାରେ, 95 ଓମ୍ ବି ହେଇପାରେ। ପରସେଣ୍ଟେଜ ଏତିକିରୁ ଏତିକି ଭିତରେ ପୁରା ପରଫେକ୍ଟ 100 ହେବ ବୋଲି ମାନେ ନାହିଁ, କିନ୍ତୁ ଅବଭିୟସଲି ସେଇଟା 95ରୁ 105 ଭିତରେ ରହିବ। ସେମିତି ଯଦି 100 ଅଛି, ଆର ଟଲରାନ୍ସ ଯଦି 10% ହେଲା, ତାହେଲେ ଏଇଟା ମେ ବି 110, 110 ବି ହେଇପାରେ, 90 ଓମ୍ ବି ହେଇପାରେ। ତାମାନେ ଏଇ ରେଜିଷ୍ଟରଟା 100, 110 ଓମ୍ ବି ହେଇପାରେ, 90 ଓମ୍ ବି ହେଇପାରେ। ହଁ, ଟଲରାନ୍ସ ମାନେ ହେଲା ସେଇଆ ପରସେଣ୍ଟେଜ ଏତିକିରୁ ଏତିକି ଭିତରେ ରହିପାରିବ। ତାମାନେ ଏଇ ଯେଉଁ ରେଜିଷ୍ଟରଟା ଆମେ ପାଇଲେ, blue, green, yellow, golden band ବାଲା ରେଜିଷ୍ଟର, ତାର ରେଜିଷ୍ଟାନ୍ସ କେତେ? 64 into 10 to the power 4 ohm। ସେମିତି ହିଁ ଯଦି ଆମେ ଏଠି ମୁଁ ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ତୁମକୁ ଦେଖେଇବା ପାଇଁ ବି ରଖିଛି। ସେଇଟା ହେଲା ମୁଁ ରେଜିଷ୍ଟର କ'ଣ କରିଛି ନା, ଗୋଟେ ରେଡ଼ିଓ ଥିଲା ଯେଉଁଟାର କିଛି ୟୁଜ୍ ନଥିଲା। ଏଇ ରେଡ଼ିଓକୁ ମୁଁ କ'ଣ କରିଛି ନା ଖୋଲିଛି। ଏଇ ରେଡ଼ିଓକୁ ଖୋଲିବା ଦ୍ୱାରା ମୋତେ ମିଳିଲା ରେଜିଷ୍ଟର। ତ ସରି, ଯଦି ତୁମେ ଦେଖିପାରୁଥିବ, ଏଇଟା ହେଲା ଗୋଟେ ରେଜିଷ୍ଟର, କାର୍ବନ ରେଜିଷ୍ଟର। ଆଉ କେଉଁଠି ରେଜିଷ୍ଟର ଅଛି? ଏଇଟା ବି ହେଲା ଗୋଟେ ରେଜିଷ୍ଟର। ଦେଖ, ବହୁତ ଛୋଟ ଛୋଟ। ଆ ଭିତରେ ଯଦି ଆମେ ଭ୍ୟାଲ୍ୟୁ ବି ଲେଖିବା ଜାଣିପାରିବାନି। କିନ୍ତୁ ଏଠି କ'ଣ ଅଛି? ବ୍ୟାଣ୍ଡ ଅଛି, ଯିଏକି ଚାରିଟା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଚାରିଟା କଲର୍ ଅଛି। ଏଇ ଚାରିଟା ବ୍ୟାଣ୍ଡରୁ, କଲର୍ କୋଡ଼୍ରୁ ଆମେ ଷ୍ଟଡି କରିପାରିବା ମାର ରେଜିଷ୍ଟାନ୍ସ କେତେ ଥିବ ବୋଲି ଏ ରେଜିଷ୍ଟର। ଏମିତି ଏଠି ଗୋଟେ ରେଜିଷ୍ଟର ଅଛି, ଏଠି ବି ଗୋଟେ କ'ଣ ଅଛି ନା କାର୍ବନ ରେଜିଷ୍ଟର ଅଛି। ଆମେ ବି କ'ଣ କରିବା ନା ପ୍ରାକ୍ଟିକାଲି ଦେଖିବା, ଏଠି ଯେଉଁ ରେଜିଷ୍ଟର ଅଛି ଆର ରେଜିଷ୍ଟାନ୍ସ ପାୱାର କେତେ ଥିବ। ତ ଏଇଥିରେ କେଉଁ କେଉଁ କଲର୍ ଅଛି ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ। ଫୋକସ୍। ତ ଫାର୍ଷ୍ଟରେ ଅଛି ବ୍ରାଉନ୍ କଲର୍, ରେଡ଼୍ ତାକୁ ଆମେ କହିପାରିବାନି, ବ୍ରାଉନ୍ କଲର୍ ଅଛି, ଦେନ୍ ଗ୍ରୀନ୍ କଲର୍ ଅଛି, ଦେନ୍ ଗୋଟେ ଟର୍ଚ୍ଚ ଅନ୍ କରିବାକୁ ପଡ଼ିବ I think. ତ ଏଠି ଦୁଇଟା ଅଛି, ଗୋଟେ ବ୍ରାଉନ୍, ଗ୍ରୀନ୍, ବ୍ରାଉନ୍, ଏଟା ଅଛି ଗୋଲ୍ଡେନ୍। ତା ମାନେ ଗୋଲ୍ଡେନ୍ଟା, ଗୋଲ୍ଡେନ୍ ସିଲଭର ଯଦି ଥିବ ସେଇଟା ଲାଷ୍ଟକୁ ରହିବ। ତାମାନେ ଏଇଠୁ ଫାଷ୍ଟ, କାହିଁକିନା ଗୋଲ୍ଡେନ୍ ଆଉ ସିଲଭରଟା ହେଲା ଟଲରାନ୍ସ ପାଇଁ। ତାମାନେ ଏଠି କେଉଁ କେଉଁ କଲର୍ ଅଛି ନା ବ୍ରାଉନ୍, ଗ୍ରୀନ୍, ବ୍ରାଉନ୍, ଗୋଲ୍ଡ। ତ ଏଠି ହେଲା ରେଜିଷ୍ଟର, ଚାରିଟା ବ୍ୟାଣ୍ଡ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ବ୍ରାଉନ୍, ଦେନ୍ ଗ୍ରୀନ୍, ଦେନ୍ ପୁଣି ଅଛି ବ୍ରାଉନ୍, ପୁଣି ଅଛି ଗୋଲ୍ଡେନ୍। ଆର ଯଦି ଆମେ ରେଜିଷ୍ଟାନ୍ସ ବାହାର କରିବା, ଦେନ୍ ଫ୍ଲାସ୍ ଅଫ୍। ତ ଫାର୍ଷ୍ଟ ଅଛି 1 ନମ୍ବରରେ ବ୍ରାଉନ୍, 2 ନମ୍ବରରେ ଗ୍ରୀନ୍, 3 ନମ୍ବର ମଲ୍ଟିପ୍ଲାୟର ବ୍ରାଉନ୍, 4 ନମ୍ବରରେ ଟଲରାନ୍ସ, 4 ନମ୍ବର ବ୍ୟାଣ୍ଡଟା ଟଲରାନ୍ସ ପାଇଁ ଗୋଲ୍ଡେନ୍। ତ ବ୍ରାଉନ୍ର ଡିଜିଟ୍ କେତେ? ବ୍ରାଉନ୍ର ଡିଜିଟ୍ ହେଲା 1। ତ ଏଠି ଆମେ କେତେ ଲେଖିବା? 1। ତାପରେ କିଏ ଅଛି? ଗ୍ରୀନ୍। ଗ୍ରୀନ୍ର ଡିଜିଟ୍ କେତେ? ଗ୍ରୀନ୍ର ଡିଜିଟ୍ ହେଲା 5। ତ ଏଠି ଆମେ ଲେଖିବା 1 5। ଦେନ୍ କିଏ ଅଛି? ବ୍ରାଉନ୍। ବ୍ରାଉନ୍ଟା ହେଲା କ'ଣ? ଫାର୍ଷ୍ଟ ଦୁଇଟା ହେଲା ଡିଜିଟ୍, ନେଇଗଲେ 1 5। ବ୍ରାଉନ୍ଟା ହେଲା, ତାପରେ ଥାର୍ଡ଼ଟା ହେଲା କ'ଣ? ମଲ୍ଟିପ୍ଲାୟର। ତ ମଲ୍ଟିପ୍ଲାୟର ବ୍ରାଉନ୍ର ମଲ୍ଟିପ୍ଲାୟର ହେଲା 10 to the power 1। ତାମାନେ ଏଠି ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା 10 to the power 1 ohm plus minus 4ଟା ହେଲା କ'ଣ? ଗୋଲ୍ଡେନ୍ ଅଛି ଟଲରାନ୍ସ। ତ ଗୋଲ୍ଡେନ୍ର ଟଲରାନ୍ସ ହେଲା ପ୍ଲସ୍ ମାଇନସ୍ 5%। ତାମାନେ ପ୍ଲସ୍ ମାଇନସ୍ 5%। ତାମାନେ ଆମେ ଯେଉଁ ରେଜିଷ୍ଟର ଏବେ ଦେଖିଲେ, ତାର ରେଜିଷ୍ଟାନ୍ସ ପାୱାର କେତେ? 15 into 10 to the power 1 ohm या फिर 150 ohm या फिर 150 ohm plus minus 5%। ତ 150ର ପ୍ଲସ୍ ମାଇନସ୍ ଅଧିକ ବି ହେଇପାରେ, 150ର ପ୍ଲସ୍ ମାଇନସ୍ 5% କମ୍ ବି, ମାଇନସ୍ 5% କମ୍ ବି ହେଇପାରେ, ଆ ଭିତରେ ହିଁ ରହିବ। ଦେନ୍ ଆମେ ଯଦି ଆଉ ଗୋଟେ ଷ୍ଟଡି କରିବା, ଇଣ୍ଟରେଷ୍ଟିଂ ନା? ଆଚ୍ଛା, ଦେନ୍ ଯଦି ଆମେ ଆଉ ଗୋଟେ ଷ୍ଟଡି କରିବା, ଫ୍ଲାସ୍ ଅନ୍, ଆଉ ଗୋଟେ ରେଜିଷ୍ଟରକୁ ନେବା, ଏଇ ରେଜିଷ୍ଟରକୁ ନେବା, ଭଲ ଅଛି। ଯଦି ଆମେ ଏଇ ରେଜିଷ୍ଟରକୁ ଫୋକସ୍ ଦେଖିପାରୁଥିବ, ଏଇଟା ଗ୍ରେ କଲର୍ ଦେଖାହେଉଛି, ତାପରେ ରେଡ୍ ଦେଖାହେଉଛି, ତାପରେ ୟେଲୋ ଦେଖାହେଉଛି, ତାପରେ ଗୋଲ୍ଡେନ୍ ଦେଖାହେଉଛି। ତ କ'ଣ କ'ଣ ରହିଲା ଏଠି ଆମେ ଲେଖିବା। ଫାର୍ଷ୍ଟ ଆମକୁ ରେଡ୍, ତାପରେ ସରି, ଫାର୍ଷ୍ଟ ଆମକୁ ଗ୍ରେ, ତାପରେ ରେଡ୍, ତାପରେ କ'ଣ ଦେଖାହେଉଛି? Grey, red, grey, grey, red, grey, red, ତାପରେ ୟେଲୋ, ତାପରେ ଗୋଲ୍ଡେନ୍। ଗ୍ରେ, ରେଡ୍, ୟେଲୋ, ତାପରେ ଗୋଲ୍ଡେନ୍। ତ ଗ୍ରେ କଲର୍ ଏଇଟା ହେଲା 1 2 3 4। ଫାର୍ଷ୍ଟ ଏଇଟା ହେଲା କ'ଣ? ଡିଜିଟ୍। ତ ଡିଜିଟ୍ରେ ଫାର୍ଷ୍ଟ ଅଛି ଗ୍ରେ କଲର୍। ତ ଗ୍ରେ କଲର୍ ପାଇଁ ଡିଜିଟ୍ ହେଲା କେତେ? 5। ଗ୍ରେ କଲର୍ ପାଇଁ ଡିଜିଟ୍ ହେଲା 5। ତାପରେ ଅଛି red colour, red colour, R for red, red ପାଇଁ ଡିଜିଟ୍ ହେଲା କେତେ? 2। ଡିଜିଟ୍ ହେଲା 2। ତାପରେ ଟଲରାନ୍ସ, ଟଲରାନ୍ସ ମାନେ ସରି, ଥାର୍ଡ଼ଟା ହେଲା ମଲ୍ଟିପ୍ଲାୟର, ତାମାନେ into yellow, yellow colour, Y for yellow, yellow colour ହେଲା କେତେ? 1ରେ କେତେ? ଚାରିଟା ଶୂନ, 10 to the power 4। ତାମାନେ ଇଏ ହେଲା 10 to the power 4 plus minus golden, golden ହେଲା ତମର ଗୋଲ୍ଡେନ୍ ଟଲରାନ୍ସ ହେଲା ପ୍ଲସ୍ ମାଇନସ୍ 5%। ତ ପ୍ଲସ୍ ମାଇନସ୍ 5%। ତ ଆର ରେଜିଷ୍ଟାନ୍ସ ହେଲା କେତେ? 52 into 10 to the power 4 plus minus 5%। ଏମିତି ବହୁତ ସାରା ଟ୍ରାଏ କରିବ, ହେଇଯିବ। ଦେନ୍ ସେତିକି ହିଁ ଥାଉ, ଆଉ ବି ବହୁତ ସାରା ରେଜିଷ୍ଟର ଅଛି। ସିଲଭର ଯଦି ଗୋଟେ ମିଳିଯାଇଥାନ୍ତା ବେଟର୍ ହେଇଥାନ୍ତା। ଏସବୁ ଗୋଲ୍ଡର ଅଛି, ଏ ଗୋଲ୍ଡ, ଏ ବି ଗୋଲ୍ଡ। ତାମାନେ ଏହାର ରେଜିଷ୍ଟାନ୍ସ ଟଲରାନ୍ସ ପାୱାର ଅବଭିୟସଲି କମ୍। ତ ଏ ରେଡ଼ିଓକୁ କରିବା ସାଇଡ଼୍। ଏତିକି ଥିଲା ଆମର colour code of carbon resistor. ତ ଆଉ ଖାଲି ଗୋଟେ ଜିନିଷ ଏଠି ରହିଲା, ଆମକୁ ମନେ ରଖିବାର ଅଛି, କ'ଣ ସେଇଟା ନା ଫ୍ଲାସ୍ ଅଫ୍। ସୋ ଏଇ କଲର୍ ଗୁଡ଼ାକୁ ବା କଲର୍ ନମ୍ବର ଗୁଡ଼ାକୁ ମନେ ରଖିବା ପାଇଁ ଏଇଟା ତ ସିମ୍ପଲ୍ ଅଛି। ଫାର୍ଷ୍ଟ ଡିଜିଟ୍ ଷ୍ଟାର୍ଟ କର 0 1 2 3 4 5 6 7 8 9। ସେକେଣ୍ଡ ଡିଜିଟ୍ ସେ ଏକା 0 1 2 3 4 5 6 7 8 9। ମଲ୍ଟିପ୍ଲାୟର ମାନେ କ'ଣ? ଅର୍ଡ଼ର। ତାମାନେ 0 ଅଛି, ତାମାନେ 10 ଟୁ the power ସମଥିଙ୍ଗରେ ଆମେ ମ୍ୟାଗ୍ନିଚ୍ୟୁଡ଼ ତାର ନେଉଛେ। ତ 0 ଅଛି, ତାମାନେ 10 to the power 0। 1 ଅଛି, 10 to the power 1। 2 ଅଛି, 10 to the power 2। 3, 10 to the power 3। 4, 10 to the power 4। 5, 10 to the power 5।
6, 10 to the power 6, 7, 10 to the power 7, 8, 10 to the power 8, 9, 10 to the power 9। ଆଉ ଇଏ ହେଲା ଟଲରେନ୍ସ। ସିଲଭର ପାଇଁ ±10%, ଗୋଲ୍ଡ ପାଇଁ ହେଲା 5%, ଆଉ ନୋ କଲର୍ ଯଦି ଥିବ, ଯଦି କିଛି କଲର୍ ନଥିବ ତାହେଲେ 20%। ସୋ ଟଲରେନ୍ସ ମାନେ ହେଲା କ'ଣ? ଯଦି 100 ଓମ୍ର ଗୋଟେ ରେଜିଷ୍ଟର ଅଛି, ତାର ଟଲରେନ୍ସ ହେଲା ±10%, ତାହେଲେ ଆଉ ଯଦି +10% କେତେ ହେବ? 110। ଯଦି -10% ତାହେଲେ କେତେ ହେବ? 90। ତାମାନେ 90ରୁ 110 ଓମ୍ର ରେଜିଷ୍ଟର ଆମେ 100 ଓମ୍ ଜାଗାରେ ୟୁଜ୍ କରିପାରିବା, ଯଦି ତାର ଟଲରେନ୍ସ ପାୱାର କେତେ ଥିବ ନା ±10%। ସେମିତି ଯଦି 100 ଓମ୍ ±5% ଅଛି, ତାହେଲେ 100ର 5% ମାଇନସ୍ 5% କେତେ? 95 ଓମ୍। 100ର +5% କେତେ? 105 ଓମ୍। ତାମାନେ ଯଦି ମାର୍କେଟରେ ପୁରା 100 ଓମ୍ର ରେଜିଷ୍ଟର ଆମକୁ ଦରକାର ଅଛି, ପୁରା ଯଦି ଆଭେଲେବୁଲ୍ ନାହିଁ 100 ଓମ୍ର, ମାତ୍ର ଯଦି 95ରୁ 105 ଭିତରେ ଯେକୌଣସି ଏଇ ଏତିକି ଭ୍ୟାଲୁ ଭିତରେ ଯେକୌଣସି ରେଜିଷ୍ଟାନ୍ସର ଯଦି ରେଜିଷ୍ଟର ଆଭେଲେବୁଲ୍ ଅଛି, ଆମେ ତାକୁ ୟୁଜ୍ କରିପାରିବା, କାହିଁକିନା ଟଲରେଟ୍ ଇଏ କରିପାରିବ, କାହିଁକିନା ଟଲରେଟ୍ କେତେ ଅଛି? 5%। ତ ଇଏ ତ ସବୁ ଇଜି ଥିଲା ବହୁତ। ଏବେ ଯଦି ଆମେ ଦେଖିବା କି ଆକୁ ଆମେ ମନେ ରଖିବା କେମିତି, ଏ କଲର୍ର 0, 1, 2, 3, 4, 5, 6 ଅର୍ଡ଼ରରେ ମନେ ରଖିଗଲେ, ମାତ୍ର କଲର୍ ଗୁଡ଼ାକୁ କେମିତି ଆମେ ଅର୍ଡ଼ରରେ ମନେ ରଖିବା? ସେଥିପାଇଁ ଆମେ କ'ଣ କରୁନା, ଗୋଟେ କୋଡ଼୍ ୟୁଜ୍ କରୁ। ସେ କୋଡ଼୍ଟା ହେଲା BB Roy Great Britain has very good wife। ତାମାନେ ଜିର, ସରି, ଗ୍ରେଟ୍ର ଜି, ବିର ବି, ଯେଉଁଗୁଡ଼ା ଡୋମିନେଟିଂ ଫ୍ୟାକ୍ଟର ସେଗୁଡ଼ାକୁ ଆମେ ଖାଲି କନସିଡର କରୁଛୁ, ଜି ଆର ୱାଇଫ୍ ର ଡବ୍ଲୁ। ତ ବି ବି ରୟ, ରୟର ୱାଇ, ସରି, ତିନିଟାଙ୍କ ବି ବି ରୟ। ତ B for black, B for brown, R ରୟର, R for red, ତାପରେ O, O for orange, Y for yellow, ତାପରେ ଆସିଲା ଜି, ଜି ଫର୍ ଗ୍ରୀନ୍, ତାପରେ ବି, ବି ଫର୍ ବ୍ଲୁ, ତାପରେ ହାଜ୍, ଇଏ କିଛି ନାହିଁ, ଏମିତି ଆମେ ଜଷ୍ଟ ୟୁଜ୍ କରୁଛେ ହାଜ୍। ତାପରେ ଭି, ଭି ଫର୍ ଭାଓଲେଟ୍, ତାପରେ ଜି ଫର୍ ଗ୍ରେ, ତାପରେ ଡବ୍ଲୁ ଫର୍ ହ୍ୱାଇଟ୍। ଲେଖିଦେବା ସିରିଏଲ୍ ଆଉ କ'ଣ, 0, 1, 2, 3, 4, 5, 6, 7, 8, 9। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ କ'ଣ ନା କି ଇଲେକ୍ଟ୍ରିକ୍ ଫ୍ଲୋଟାକୁ କମ୍ କରିବା ପାଇଁ ଯେଉଁ କମ୍ପୋନେଣ୍ଟ ଆମେ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ୟୁଜ୍ କରୁ, ତାକୁ ଆମେ ନର୍ମାଲି କ'ଣ କହୁ? ରେଜିଷ୍ଟର। ରେଜିଷ୍ଟରର କାମ ହେଲା କ'ଣ? ଇଲେକ୍ଟ୍ରିକ୍ ଫ୍ଲୋଟାକୁ କମେଇବା। ତ ରେଜିଷ୍ଟର ଆମେ କେତେ ପ୍ରକାର? ରେଜିଷ୍ଟର ଦୁଇ ପ୍ରକାର ବିଷୟରେ ଆମେ ପଢ଼ିଲୁ। ଗୋଟେ ହେଲା ୱେୟାର ବାଉଣ୍ଡ ରେଜିଷ୍ଟର, ଗୋଟେ ହେଲା ୱେୟାର ବାଉଣ୍ଡ ରେଜିଷ୍ଟର, ଆଉ ଗୋଟେ ହେଲା କାର୍ବନ ରେଜିଷ୍ଟର। ୱେୟାର ବାଉଣ୍ଡ ରେଜିଷ୍ଟରଟା କେଉଁଥିରେ ତିଆରି ହେଇଥାଏ? ଏଲୟରେ। କେଉଁ କେଉଁ ଏଲୟରେ ତିଆରି ହେଇଥାଏ? Nichrome, then manganin, then constantan। ଆଉ ଆଚ୍ଛା, ୱେୟାର ବାଉଣ୍ଡ ରେଜିଷ୍ଟରଟା ବହୁତ ପୁରୁଣା, ମାତ୍ର ଆର ରେଜିଷ୍ଟାନ୍ସ ପାୱାରଟା ବହୁତ କମ୍ ସେ ପ୍ରୋଭାଇଡ଼ କରେ। ସେଥିପାଇଁ ଆମେ ୟାକୁ ଛୋଟ ଛୋଟ ଡିଭାଇସ୍ରେ ୟୁଜ୍ କରୁ। ବଡ଼ ବଡ଼ ଡିଭାଇସ୍ ପାଇଁ ଆମେ କାର୍ବନ ରେଜିଷ୍ଟର ୟୁଜ୍ କରୁ, ଯେଉଁଟାର ସାଇଜ୍ ବହୁତ କମ୍ ଥାଏ ଆଉ ରେଜିଷ୍ଟାନ୍ସ ପାୱାର ବି ବହୁତ ଇଜି ଥାଏ, ବହୁତ ଅଧିକ ଥାଏ। ସେଥିପାଇଁ କାର୍ବନ ରେଜିଷ୍ଟରକୁ ଆମେ ନର୍ମାଲି ବଡ଼ ବଡ଼ ଡିଭାଇସ୍ରେ ୟୁଜ୍ କରୁ। ତ କାର୍ବନ ରେଜିଷ୍ଟର ଯେହେତୁ ବହୁତ ଛୋଟ ଥାଏ, ତାର ରେଜିଷ୍ଟାନ୍ସ ପାୱାର କେତେ ଆମେ ତା ଉପରେ ଲେଖିବା ପସିବୁଲ୍ ହୁଏନି। ଯଦି ବି ଆମେ ଲେଖୁ, ଆମକୁ ବହୁତ ଛୋଟ ଛୋଟ ହେଇଯିବ, ତ ଆମକୁ ଦେଖାଯିବନି, ଲିଭି ବି ଯାଇପାରେ। ସେଥିପାଇଁ ଆମେ କ'ଣ କରୁନା, ତାକୁ କୋଡ଼୍ ହିସାବରେ ଦେଖୁ, ତାର ରେଜିଷ୍ଟାନ୍ସ ପାୱାର କେତେ ବୋଲି କ୍ୟାଲକୁଲେଟ୍ କରୁ। ତ ଏଥିରେ କେତେଟା ଥାଏ? ନର୍ମାଲି ଚାରିଟା ବ୍ୟାଣ୍ଡ ଥାଏ। 99% କ୍ଷେତ୍ରରେ ଚାରିଟା ବ୍ୟାଣ୍ଡ ଥାଏ। ଫାର୍ଷ୍ଟ ଦୁଇଟା ବ୍ୟାଣ୍ଡକୁ ଆମେ କେଉଁଥିରେ କ୍ୟାଲକୁଲେଟ୍ କରୁ? ଡିଜିଟ୍ରେ, ଡିଜିଟ୍ ଡିଜିଟ୍। ଥାର୍ଡ଼ ବ୍ୟାଣ୍ଡଟା ହେଲା ମଲ୍ଟିପ୍ଲାୟର, ଫୋର୍ ବ୍ୟାଣ୍ଡଟା ହେଲା ଆମର ଟଲେରାନ୍ସ। ତାମାନେ ଆର ଡିଜିଟ୍କୁ ଆମେ କନସିଡର କରୁ ଯେଉଁ ଯେଉଁ କଲର୍ ହେଇଥିବ, ଥାର୍ଡ଼ଟାର ଯେଉଁ କଲର୍ ହେଇଥିବ ତାର ମ୍ୟାଗ୍ନିଚ୍ୟୁଡ଼କୁ ଆମେ କ'ଣ କରୁ? ମଲ୍ଟିପ୍ଲାଏ କରୁ ସେତିକି ଓମ୍। ଦେନ୍ ଟଲରାନ୍ସ 5% ଅଧିକ କମ୍ ସେ ନେଇପାରିବ ୟା ଫିର୍ 10% ଅଧିକ କମ୍ ସେ ନେଇପାରିବ, ଆମେ ଟଲରାନ୍ସ ଦ୍ୱାରା ଦେଖିପାରୁ। ତ this is about it. I hope you understand. So if not, then let me know about it. Thank you.